ପ୍ରଣାମ, ମୁଁ ଦୀପିକା। ଆସନ୍ତୁ କବି ସରୋଜ କୁମାର ସାହୁଙ୍କର ଗୋଟିଏ କବିତା ଶୁଣିବା, ଯାହାର ଶୀର୍ଷକ ବିଷାକ୍ତ ପୃଥିବୀ। ଦୈବ ସର୍ଜନା କବିଙ୍କ ବର୍ଣ୍ଣନା ସବୁ ଥିଲା ମଧୁମୟ। ଅମୃତ ସନ୍ତାନ ସ୍ୱାର୍ଥେ ଦେଲେ ମନ, ବିଶ୍ୱ ହେଲା ବିଷମୟ। ଶିଖର କାନନ ଗଗନ ପବନ ମାଟି ମା ଆଜି କାନ୍ଦେ। ସୂର୍ଯ୍ୟ ଚନ୍ଦ୍ର ତାରା ସୁଶୀତଳ ଧରା ଆଙ୍ଗୁଠି ଦେଖାଇ ନିନ୍ଦେ। ବିଜ୍ଞାନ ବଳରେ ବଳୀୟାନ ହୋଇ ବିଧ୍ୱସ୍ତ ଧରଣୀ ରାଣୀ। ପ୍ରକୃତି ସୁନ୍ଦରୀ କଣଠେସା ଖାଇ ଆର୍ତ୍ତ ଚିତ୍କାର କଲାଣି। ଦୈବୀ ଦୁର୍ବିପାକ ସୂଚନା ବାହକ ତଥାପି ନ ବୁଝେ ନର। ଆପଣା ହସ୍ତରେ ଜିହ୍ୱାକୁ ଛେଚୁଛି ନିଃସନ୍ଦେହେ ହୋଇ କ୍ରୂର। ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକର ଅଣ୍ଡା, ପ୍ଲାଷ୍ଟିକ ଉଦ୍ୟାନ ଥୋଇ ସଦ୍ୟ ବୃକ୍ଷଲତା ଛେଦନ କରୁଛି ମହତ୍ତ୍ୱ ଦେଇ ଦୂରେଇ। ଅଳସୁଆପଣ କବଳିତ କରି ପ୍ରତ୍ୟହ ଆମକୁ ଗ୍ରାସେ। ସୁଖର ଜୀବନ ଦୁଃଖର କାରଣ ରୋଗଗ୍ରସ୍ତ ଅଳ୍ପାୟୁଷେ। ଶାନ୍ତିର ସନ୍ଧାନେ ବିକଳ ମଣିଷ ଭାବେ କେମିତି ବଞ୍ଚିବି? ପ୍ରତିକାର ପନ୍ଥା ଅତି କଷ୍ଟସାଧ୍ୟ ବିଷାକ୍ତ ହୁଏ ପୃଥିବୀ। ପ୍ରତିକାର ପନ୍ଥା ଅତି କଷ୍ଟସାଧ୍ୟ ବିଷାକ୍ତ ହୁଏ ପୃଥିବୀ। ଧନ୍ୟବାଦ।